କିରେ ପୁଚୁକା ପୁଚୁକି, କଣ କରୁଛ ତୁମେମାନେ? ଆମେ ଖ୍ରୀଷ୍ଟମାସ ପାଇଁ ସଜବାଜ କରୁଛୁ। ଖ୍ରୀଷ୍ଟମାସରେ ସାନ୍ତା କ୍ଲଜ ଆମ ପାଇଁ ଗିଫ୍ଟ ଆଣିବ। ହଉ, ଆଜିର ଗପ ଶୁଣ। ରିୟା ବୋଲି ଛୋଟ ଝିଅଟେ ଥିଲା। ସେ ତା ବାପାଙ୍କୁ ସବୁବେଳେ ରେଷ୍ଟୁରାଣ୍ଟରେ ଯାଇ ବର୍ଗର ଖାଇବାକୁ ଜିଦ୍ଦି କରୁଥିଲା। ହେଲେ ରିୟାର ବାପା କୁହନ୍ତି, ତୁ କ୍ଲାସରେ ଫାଷ୍ଟ ଆସିଲେ ହିଁ ମୁଁ ତତେ ବର୍ଗର ଖାଇବାକୁ ନେଇଯିବି। ରିୟା କ୍ଲାସରେ ଫାଷ୍ଟ ମଧ୍ୟ ଆସିଲା। ରିୟାର ବାପା ମଧ୍ୟ ତାକୁ ବର୍ଗର ଖାଇବାକୁ ନେଇଗଲେ। ସେଦିନ ଖ୍ରୀଷ୍ଟମାସ ଥାଏ। ରିୟା ଖ୍ରୀଷ୍ଟମାସ କେକ୍ କାଟିବାକୁ ମଧ୍ୟ ଜିଦ୍ଦି କଲା। ରିୟାର ବାପା ମେଲୋଡିରେ ଗୀତ ଗାଆନ୍ତି। ତାଙ୍କ ପାଖରେ ବେଶୀ ପଇସା ନଥିବାରୁ ସେ ଗୋଟିଏ ମାତ୍ର ବର୍ଗର ନେଇପାରିଲେ, କେବଳ ରିୟା ପାଇଁ। ଏହିସବୁ ସେଠାରେ ଥିବା ତାଙ୍କର ଜଣେ ପ୍ରଶଂସକ ଦେଖୁଥାନ୍ତି। ସେହି ପ୍ରଶଂସକ ଜଣକ ସଙ୍ଗେ ସଙ୍ଗେ ଯାଇ ବିଲ୍ କାଉଣ୍ଟରରେ ଆଉ ଗୋଟିଏ ବର୍ଗର ରିୟାର ବାପାଙ୍କ ପାଇଁ ଅର୍ଡର କରିଦେଲେ ଓ ଖ୍ରୀଷ୍ଟମାସ କେକ୍ ମଧ୍ୟ ଅର୍ଡର କଲେ। ବିଲ୍ କାଉଣ୍ଟରରେ କହିଲେ ରିୟାର ବାପାଙ୍କୁ ଏହିସବୁ ଦେଇଦବା ପାଇଁ ଓ ପଚାରିଲେ କହିବେ, ଆପଣଙ୍କୁ ଏହିସବୁ ସାନ୍ଟା କ୍ଲଜ୍ ଗିଫ୍ଟ କରିଛି। ସେହିପରି ହେଲା। ଯେତେବେଳେ ୱେଟର ଆଣି ବର୍ଗର ଓ କେକ୍ ଦେଲା, ରିୟାର ବାପା କହିଲେ, ମୁଁ ଏହିସବୁ ମଗେଇ ନାହିଁ, ଏତେ ସବୁ ପାଇଁ ମୋ ପାଖରେ ପଇସା ନାହିଁ। ୱେଟର କହିଲା, ସାଣ୍ଟା ଆପଣଙ୍କ ପାଇଁ ବର୍ଗର ଓ କେକ୍ ଗିଫ୍ଟ କରିଛି। ରିୟାର ବାପା ବହୁତ ଖୁସି ହେଲେ ଓ କହିଲେ, ଏହି ବର୍ଗରଟି ଦୟାକରି ପାର୍ସଲ କରିଦିଅନ୍ତୁ, ମୁଁ ମୋ ସ୍ତ୍ରୀ ସହିତ ବାଣ୍ଟି କରି ଖାଇବାକୁ ଚାହେଁ। ରିୟା କହିଲା, କେକ୍ଟିକୁ ମଧ୍ୟ ପାର୍ସଲ କରିଦିଅନ୍ତୁ, ଆମେ ଘରେ ସମସ୍ତେ ମିଶିକି ସେଲିବ୍ରେସନ କରିବୁ। ସେହି ରେଷ୍ଟୁରାଣ୍ଟ ମାଲିକ ଆଉ ଦୁଇଟି ବର୍ଗର ଓ କିଛି ଚକୋଲେଟ ସହିତ ପାର୍ସଲ କରିଦେଲେ। ରିୟା ଓ ତା ବାପା ଘରକୁ ଯାଇ ସ୍ତ୍ରୀ ସହିତ ବର୍ଗର ଖାଇଲେ ଓ ଘର ପାଖରେ ଛୋଟ ପିଲାଙ୍କୁ ଡାକି କେକ୍ କାଟିଲେ ଓ ଚକୋଲେଟ ମଧ୍ୟ ବାଣ୍ଟିଲେ। ସମସ୍ତେ ମିଶି ଖୁସିରେ ଖ୍ରୀଷ୍ଟମାସ ସେଲିବ୍ରେସନ କଲେ। ଆରେ ବାଃ, ଇଏ ତ ସିକ୍ରେଟ ସାନ୍ଟା କ୍ଲଜ୍।
ମୁଁ ବି ସିକ୍ରେଟ ସାଣ୍ଟା ହେବି।
ଏହି ଖ୍ରୀଷ୍ଟମାସରେ ନିଜେ ଖୁସି ହେବା ସହିତ ଅନ୍ୟ କାହାକୁ ମଧ୍ୟ ଖୁସି କରିବାକୁ ଚେଷ୍ଟା କରନ୍ତୁ। ସାନ୍ଟା କ୍ଲଜକୁ ଅପେକ୍ଷା ନକରି ଆପଣ ବି ସିକ୍ରେଟ ସାଣ୍ଟା ହୋଇ ଖୁସି ବାଣ୍ଟନ୍ତୁ। କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।
ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମର ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।